କର୍ମଚାରୀ ସଂଘ ଆର ଦୃଢ଼ ଜବାବ ଦେବ। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ଆହାର କେନ୍ଦ୍ର କର୍ମଚାରୀ ସଂଘ ଜିନ୍ଦାବାଦ। ତୁରନ୍ତ ଥଇଥାନ ଯୋଗାଇ ଦେବା ଆମର ଦାବି।
ଗଞ୍ଜାମ ଜିଲ୍ଲାର ଆହାର କେନ୍ଦ୍ରର କର୍ମଚାରୀମାନେ ଦୀର୍ଘ 5 ବର୍ଷ ହେବ ଆହାର କେନ୍ଦ୍ରରେ ଲୋକଙ୍କୁ ସେବା ଯୋଗାଇ ଆସୁଥିଲେ। ଆହାର କେନ୍ଦ୍ର ସୁପରିଚାଳନା କାର୍ଯ୍ୟ ପାଇଁ 31/10/2019ରେ ଜାତୀୟ ସ୍ତରରେ ମାନପତ୍ର ପ୍ରଦାନ କରାଯାଇଥିଲା। କିନ୍ତୁ କିଛିଦିନ ହେଲା ସରକାର ବିନା ନୋଟିସରେ ଆହାର କର୍ମଚାରୀମାନଙ୍କୁ କାର୍ଯ୍ୟରୁ ବହିଷ୍କୃତ କରାଯାଇ ଏହି କାର୍ଯ୍ୟକୁ ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରଦାନ କରାଯାଇଛି। ଆହାର କେନ୍ଦ୍ରର କର୍ମଚାରୀମାନେ ପୁଣି ନିଯୁକ୍ତି ଦାବିରେ ଆରସିଡିଙ୍କୁ ଏକ ଦାବିପତ୍ର ଦେଇଥିଲେ। ବ୍ରହ୍ମପୁରରୁ ରୂପକ ମହାନ୍ତିଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ଆଜି ମୋ ନାଁ ପପୁନ ସାହୁ, ଆହାର କେନ୍ଦ୍ର କର୍ମଚାରୀ ସଂଘର ଆଡ଼ଭାଇଜର ଅଛି। ଆଜି ଆପଣମାନେ ଦେଖୁଛନ୍ତି ଯେଉଁ ଆମର ଆନ୍ଦୋଳନ ଚାଲିଛି, ଏଟା କଣ୍ଟିନ୍ୟୁସ୍ ଆମର 5-6 ଦିନ ହେଲାଣି ଚାଲିଛି। ଆପଣମାନେ ଜାଣନ୍ତି, ବର୍ତ୍ତମାନ ଯେଉଁ ଆହାର କେନ୍ଦ୍ର କର୍ମଚାରୀମାନଙ୍କୁ ବିନା କୌଣସି ନୋଟିସରେ ରାତାରାତି ସେମାନଙ୍କୁ ଛଟେଇ କରିଛନ୍ତି। ସେମାନେ ଯେତେବେଳେ ଖୋଲା ହେଲା ଆହାର କେନ୍ଦ୍ର 1 ତାରିଖରୁ, ସେମାନେ ଯେତେବେଳେ ଜଏନ୍ କରିବା ପାଇଁ ଆସୁଛନ୍ତି, ସେମାନଙ୍କୁ କାମରୁ ବହିଷ୍କାର କରାଯାଇଛି। ସେମାନେ ମାନେ ଅଥରିଟି କହୁଛନ୍ତି, ମାନା ଟ୍ରଷ୍ଟ ଅଥରିଟି କହୁଛନ୍ତି ସେମାନଙ୍କୁ ବହିଷ୍କାର କରାଯାଇଛି, କିନ୍ତୁ ସେମାନଙ୍କ ପାଖକୁ ଆଜି ପର୍ଯ୍ୟନ୍ତ କୌଣସି ଲେଟର୍ ବି ଆସିନାହାନ୍ତି। ଆମେ ଯେତେବେଳେ ମାନା ଟ୍ରଷ୍ଟ ଅଥରିଟିଙ୍କୁ ପଚାରୁଛୁ, ସେମାନେ କହୁଛନ୍ତି ଏଇଟା ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ବାହାର କରିଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟର କୌଣସି ଲେଟର୍ ଆଜି ପର୍ଯ୍ୟନ୍ତ ଆମକୁ ସେ ଯୋଗାଇ ନାହାନ୍ତି। ତେଣୁ ଏଇଟା ଆମେ ଅନ୍ୟାୟ ଭାବରେ ସେମାନେ ଅଗଣତାନ୍ତ୍ରିକ ପ୍ରକ୍ରିୟାରେ ଛଟେଇ କରିଛନ୍ତି ଯେ ଏଇଟା ଲୋକମାନଙ୍କୁ, କର୍ମଚାରୀମାନଙ୍କୁ ଏଇଟା ନିହାତି ଭାବରେ ଗୋଟେ ଅନ୍ୟାୟ। ଏଇଟା ଏଇ ଆନ୍ଦୋଳନ ଆହୁରି ଆମର କଣ୍ଟିନ୍ୟୁ ଚାଲିବ। କରୋନା ଭଳି ଭୟଙ୍କର ପରିସ୍ଥିତିରେ ଦିନ ରାତି ଦିନ ରାତି ସେମାନେ କୌଣସି ରୋଗକୁ ଖାତିର ନ କରି ଦିନ ରାତି ସେମାନେ ସବୁ ଜାଗାରେ ଯେତେବେଳେ ଯେଉଁଠି ସେମାନଙ୍କୁ ପଠାଇଛି, ସେମାନେ ଯାଇଛନ୍ତି, କାମ କରିଛନ୍ତି। ତ ତାର ଯେଉଁ ପ୍ରାପ୍ୟ ସେମାନେ ବର୍ତ୍ତମାନ 50ରୁ 60 ଜଣ ଅଛନ୍ତି କର୍ମଚାରୀ, ଆହୁରି ଅନ୍ୟାନ୍ୟ କର୍ମଚାରୀମାନେ ବି ଅଛନ୍ତି।
କେତେ ଜଣ କାର୍ଯ୍ୟରତ ଥିଲେ? କ'ଣ ନୋଟିସ୍ ଦେଇଥିଲେ ଚାକିରି?
କୌଣସି ନୋଟିସ୍ ଦେଇନାହାନ୍ତି। ରାତାରାତି ସେମାନେ ଯେତେବେଳେ କାମରେ ଜଏନ୍ କରିବାକୁ ଯାଉଛନ୍ତି, ସେମାନଙ୍କୁ କୁହାହେଉଛି ଯେ ଆପଣମାନଙ୍କର କାମରୁ ବାହାର କରାଯାଇଛି, କିନ୍ତୁ କୌଣସି ପ୍ରକାରେ ନୋଟିସ୍ ଦିଆହେଇନି। ଯେଉଁଟା ଆପଣମାନେ ଜାଣନ୍ତି, ସରକାରୀ ନିୟମ ଅନୁସାରେ ଅନ୍ତତଃ ଏକ ମାସ ଆଗରୁ ସେମାନଙ୍କୁ ଗୋଟେ ଦରଖାସ୍ତ ବା ଲେଟର୍ ଗୋଟେ ଆସିବା ଦରକାର, କିନ୍ତୁ ଏଇଟା ଆସିନି। ଏଇଟା ନିହାତି ଭାବରେ ଗୋଟେ ଅନ୍ୟାୟ ଅଗଣତାନ୍ତ୍ରିକ ପ୍ରକ୍ରିୟା। ତେଣୁ ଆମେ ଏଟାକୁ ବିରୋଧ କରୁଛୁ। ଆଗାମୀ ଦିନରେ ଯଦି ତୁରନ୍ତ ଏମାନଙ୍କୁ ଥଇଥାନ ଯୋଗାଇ ନ ଦିଆଯାଏ, ତାହେଲେ ଏହି ଆନ୍ଦୋଳନ ଆହୁରି ଦୁର୍ବାରରୁ ଦୁର୍ବାର ଆନ୍ଦୋଳନ ହେବ।